ବର୍ତ୍ତମାନ ସମୟରେ ସୁନା କିଣିବା କେତେ ଯୁକ୍ତିଯୁକ୍ତ, ସୁନାରେ ନିବେଶ କେତେ ଉତ୍ସାହପ୍ରଦ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ବେହେରା ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସୁନା ସମସ୍ତେ କିଣିବା ପାଇଁ ଚେଷ୍ଟା କରୁଛନ୍ତି, ଅବଶ୍ୟ ଜୁଏଲାରୀ କିଣୁଛନ୍ତି, କିନ୍ତୁ ସୁନାରେ ନିବେଶ କରିବା ବର୍ତ୍ତମାନ ସମୟରେ କେତେ ଦୂର ସମୀଚୀନ ହେବ ବା କେତେ ଦୂର ଠିକ୍ ହେବ ବୋଲି କୁହାଯାଇପାରେ? ବର୍ତ୍ତମାନର ମାର୍କେଟ ବା ଷ୍ଟ୍ରାଟେଜି କ'ଣ କହୁଛି?
ମୋର ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଧନତେରସ ଉପଲକ୍ଷେ। ସୁନାର ଯେଉଁ ଆମେ ଯେଉଁଟା ମାର୍କେଟ ଆମେ ଯେତେବେଳେ ସବୁବେଳେ ତ କଥା ହେଇଛେ, ଯେତେବେଳେ ଅନିଶ୍ଚିତତା ଯେତେବେଳେ ଥାଏ ମାର୍କେଟରେ, ସେତେବେଳେ ସୁନା ରେଟ୍ଟି ବଢ଼େ। ଆଉ ବର୍ତ୍ତମାନ ସୁନା ଯେଉଁ ଆପଣ କହିଲେ ଯେ ନିବେଶକ ହିସାବରେ, କାହିଁ ଦୁଇଟା ଟାଇପ୍ର ସୁନା, ଗୋଟେ ହେଉଛି କନଜମ୍ପସନ୍, ଯେଉଁଟା ଜୁଏଲାରୀ ଲୋକମାନେ କିଣୁଛନ୍ତି, ଆଉ ଗୋଟେ ହେଉଛି ଇନଭେଷ୍ଟମେଣ୍ଟ। ଦୁଇଟା ଯାକ ଜିନିଷ ଆପଣଙ୍କର ଏବେ ଉପଯୁକ୍ତ ସମୟ ନୁହେଁ। କାହିଁ ଆପଣ ଦେଖିଥିବେ ମାର୍କେଟ କ'ଣ ଯେଉଁ ଆପଣ କରୋନା ଭାଇରସ୍ ଯୋଗୁଁ, ତ ସେ ଯୋଗୁଁ ମାର୍କେଟରେ 2020ରେ 40% ସୁନା ଭିତରେ ଗୋଟେ ଇନକ୍ରିଜ୍ ହେଇଛି ପ୍ରାଇସ୍ରେ। ଆଉ ସୁନା ଆପଣ ଅଗଷ୍ଟ ମାସରେ 56,000 ଟଙ୍କା ଥିଲା, ବର୍ତ୍ତମାନ 50,000 ଟଙ୍କା। 3 ମାସ ଭିତରେ ସୁନା ଭିତରେ 10%ର ହ୍ରାସ ପାଇଛି। କାହିଁକି ଆପଣ ଦେଖିଥିବେ ଭ୍ୟାକ୍ସିନ୍ର ଯେତେ ଡେଭଲପମେଣ୍ଟ ହେଉଛି, ସେଇ ହିସାବରେ ସୁନାର ରେଟ୍ଟା କମି କମି ଧୀରେ ଧୀରେ ଯିବ। ତ ସେଇ ବର୍ତ୍ତମାନ ସୁନା ଯେତେବେଳେ ଯିଏ ଯାଉଛନ୍ତି କିଣିବା ପାଇଁ, ଯଦି ବାହାଘର କି କନଜମ୍ପସନ୍ ପାଇଁ ଯେଉଁଟା ହେଉଛି, ଏଟା ବି ଉପଯୁକ୍ତ ସମୟ ନୁହେଁ। ଇଭିନ୍ if investment ଯଦି ଦେଖିବାକୁ ଯିବା, ଏଟା ବି ବହୁତ
ତ ବିଶ୍ୱଜିତ, ଆପଣ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛନ୍ତି ଯେ ଆଗକୁ ସୁନା ଦର ଆହୁରି ହ୍ରାସ ପାଇପାରେ, ଅଧିକରୁ ଅଧିକ ସୁନା କିଣିବାର ଏବେ ଆବଶ୍ୟକତା ନାହିଁ?
ନିଶ୍ଚୟ, ବର୍ତ୍ତମାନ ଏବେ ଅପେକ୍ଷା କରିବାକୁ ପଡ଼ିବ, ଯେମିତି ଭ୍ୟାକ୍ସିନ୍ର ଡେଭଲପମେଣ୍ଟ ହେଉଛି ସେଇ ହିସାବରେ ଆମେ ୱେଟ୍ କରିବା, ବଟ୍ ଏଇଟା ଉପଯୁକ୍ତ ସମୟ ନୁହେଁ ନିବେଶ ପାଇଁ।
ତ ଗତ 6 ମାସ ଭିତରେ ସୁନା ଦର 3000 6000 ପାଖାପାଖି କମିଛି ବା ଗତ 2-3 ମାସ ଭିତରେ, ଏବଂ ଆଗକୁ କେତେ ପର୍ଯ୍ୟନ୍ତ କମିପାରେ, ଆମେ କ'ଣ ଆକଳନ କରିବା 2021 ପାଇଁ?
ଯଦିଓ ସୁନା ରେଟ୍ ଏତେ ହ୍ରାସ ପାଇବନି, ବଟ୍ 45,000 ଭିତରେ ଓଡ଼ିଶା ବା ଭାରତ ମାର୍କେଟରେ ଆମେ ବଜାରରେ ଆମେ ଦେଖିପାରିବା, ବଟ୍ 45,000 ଭିତରେ। ବଟ୍ ସୁନା କାହିଁକି ଭ୍ୟାକ୍ସିନ୍ର ଡେଭଲପମେଣ୍ଟ ଭିତରେ ଅନିଶ୍ଚିତତା ଲାଗି ରହିଛି, ସେଇ ଯୋଗୁଁ ଏତେ ଜଲ୍ଦି ଆମେ ହ୍ରାସ ପାଇବନି, ବଟ୍ ମ୍ୟାକ୍ସିମମ୍ 45,000 ଭିତରେ ରହିବ ସୁନା ରେଟ୍, ଯଦି ମ୍ୟାକ୍ସିମମ୍ ହ୍ରାସ ପାଉଛି, ବଟ୍ 50ରୁ 60, 50ରୁ 56ରୁ ଭିତରେ ସେ ରହିବ ବର୍ତ୍ତମାନ।
ଆମେ କିନ୍ତୁ ଦେଖୁ, ଯଦି ସୁନାକୁ ଆପଣ ଆକଳନ କରିବେ, ତାହେଲେ ଗୋଟିଏ ପ୍ରାଇସ୍ରେ କିଛି ବର୍ଷ ପର୍ଯ୍ୟନ୍ତ ଷ୍ଟାଗନେଟ୍ ହେଇକି ରହେ, ସ୍ଥିର ରହେ, ତାପରେ ହଠାତ୍ ଗୋଟେ ଜମ୍ପ କରାଏ 5-7 ହଜାର, 8,000 ପର୍ଯ୍ୟନ୍ତ। ଏକଥା ଆପଣ ଗତ 15 ବର୍ଷ ଧରି ଦେଖି ଆସୁଥିବେ। ତ ଏମିତି କାହିଁକି ହୁଏ ଯେ ଗୋଟେ ପ୍ରାଇସ୍ରେ 4-5 ବର୍ଷ ରହିଲା ପରେ ତାପରେ ପୁଣି ନେକ୍ସଟ 8,000, 10,000କୁ ପଳିଯାଏ?
ନିଶ୍ଚୟ, ଆପଣ ଭଲ କୋଶ୍ଚିନ୍ଟା ପକେଇ। 2012ରୁ 2016 ଭିତରେ ଆପଣ ଦେଖିବେ ସୁନା ଭିତରେ ଗୋଟେ ସ୍ଥାୟିତ୍ୱ ଥିଲା, ଷ୍ଟାବିଲିଟି ଥିଲା। ସେତେବେଳେ ସୁନା ଭିତରେ ଗୋଟେ ମୁଭମେଣ୍ଟ ନଥାଏ, ଯେଉଁ ମାର୍କେଟ ଆନ୍ତର୍ଜାତିକ ବଜାର ସ୍ଥିର ଥିଲା, ସବୁ ଥିଲା। କିନ୍ତୁ ଯେତେବେଳେ ଅନିଶ୍ଚିତ 2016 ପରଠୁ ଯେତେବେଳେ ଟ୍ରମ୍ପ ଯେତେବେଳେ ଆମେରିକାର ରାଷ୍ଟ୍ରପତି ହେଲେ, ସେପଟରୁ ଗୋଟେ ଚାଇନା ଆଉ ଆମେରିକା ଭିତରେ ଯଦି ଯୁଦ୍ଧର ଯେଉଁ ଟ୍ରେଡ୍ ୱାର୍ ଷ୍ଟାର୍ଟ ହେଇଗଲା, ସେଟା ତାପରଠୁ ଅନିଶ୍ଚିତ ଇକୋନୋମି ଉପରେ ଷ୍ଟାର୍ଟ ହେଇଗଲା। ସେତେବେଳେ ଆମେ ସୁନା ଉପରେ ଗୋଟେ ଅଧିକା ପ୍ରାଇସ୍ର ଇନକ୍ରିଜ୍ ଦେଖିଲେ। ଆଣ୍ଡ 2020ରେ ଆପଣ ଦେଖିଲେ 40% ଆପଣ ଆମେ ଗୋଟେ ହ୍ରାସ ଇମିଡ଼ିଏଟ୍ ବୃଦ୍ଧି ହେଲା, ଯେଉଁଟାକି ଆପଣଙ୍କର ଭ୍ୟାକ୍ସିନ୍ ଯେଉଁ
ଆଚ୍ଛା ବିଶ୍ୱଜିତ ବାବୁ, ବାଇଡେନଙ୍କର ବିଜୟ ପରେ ଆମେରିକା ରାଷ୍ଟ୍ରପତି ଭାବରେ କୁହାଗଲା ଯେ କ୍ରୁଡ୍ ଅଏଲରେ ହ୍ରାସ ପାଇବ ଦର, କ୍ରୁଡ୍ ଅଏଲରେ ବଢ଼ିବ, କିନ୍ତୁ ସୁନା ଆଉ ରୂପାରେ ହ୍ରାସ ପାଇବ। ଏହାର ଯଥାର୍ଥତା କେତେ ଏବଂ ବଜାର ଉପରେ ତାର ପ୍ରଭାବ କେମିତି ଦେଖୁଛନ୍ତି?
ନିଶ୍ଚୟ, କାହିଁକି ଏ ଯେଉଁ କ୍ରୁଡ୍ ଅଏଲ୍ ବିଷୟରେ ଯେଉଁଟା କୁହାଗଲା, କାହିଁକି ବାଇଡେନ୍ ହେଲେ ୱାର୍ଲଡ କ୍ଲାଇମେଟ୍ ଚେଞ୍ଜ ଉପରେ ସେମାନେ ଅଧିକା ଫୋକସ୍ ରଖୁଛନ୍ତି। ତ ସେ ଯୋଗୁଁ ଅଏଲ୍ ଇଣ୍ଡଷ୍ଟ୍ରି ଉପରେ ବାଇଡେନଙ୍କର ବହୁତ ଷ୍ଟ୍ରିକ୍ଟ ପଲିସିଜ୍ ହେଉଛି, ଯେଉଁଟାକି ସେ ଅଏଲ୍ ସେକ୍ଟର ଉପରେ ଇମ୍ପାକ୍ଟ ବନ୍ଦ କରିବାକୁ ଚାହୁଁଛନ୍ତି ଆଣ୍ଡ ଇରାନ ଡିଲ୍ ଉପରେ ସେ ଯେଉଁଟାକୁ ଇଏ କରୁଛନ୍ତି। ସେଇ ଯୋଗୁଁ କ୍ରୁଡ୍ ଅଏଲ୍ର ଉପରେ ଆମେ ଦେଖୁଛେ ଇମ୍ପାକ୍ଟ ପଡ଼ୁଛି, ଯେଉଁଟା କ୍ରୁଡ୍ ଇଣ୍ଡଷ୍ଟ୍ରି ଉପରେ, ଅଏଲ୍ ସେକ୍ଟର ଉପରେ, ଅଏଲ୍ ପ୍ରାଇସ୍ ଉପରେ ଆମେ ଇନକ୍ରିଜ୍ ଦେଖିଛେ। ସାଇମଲ୍ଟେନିୟସଲି ଆମେ ଯଦି କହିବା ଗୋଲ୍ଡ ଆଉ ସିଲଭର ଉପରେ, କାହିଁକି ବାଇଡେନ୍ ଗୋଟେ ତାଙ୍କର ଯେଉଁ ହେଉଛି ଡିସେଣ୍ଟ ପଲିସି ଆଣ୍ଡ ସେ ସମସ୍ତେ ଆଶା କରୁଛନ୍ତି ଚାଇନା ସାଙ୍ଗରେ ତାଙ୍କର ଟ୍ରମ୍ପ ଅପେକ୍ଷା ତାଙ୍କର ଯେଉଁ ନେଗୋସିଏସନ୍ ସ୍କିଲ୍ ରହିବ, ଯେଉଁଟା ଟ୍ରେଡ୍ ୱାର୍ ଯେଉଁଟା ଚାଲିଛି ସେଟା ଉପରେ ବି କିଛି ବୁଝାମଣା ହେବ। ସେଇ ଯେଉଁ ଗୋଲ୍ଡ ସିଲଭର ଭିତରେ ଅନିଶ୍ଚିତତା ଦେଖାଯିବନି। ସେ ଯେଉଁ ଗୋଲ୍ଡ ସିଲଭର ଲୋକ ଭାବୁଛନ୍ତି କି ଆଗାମୀ ଦିନରେ
ବିଶ୍ୱଜିତ ବାବୁ, ଅନେକ ଗହଣା ଦୋକାନୀ ତରଫରୁ ବର୍ତ୍ତମାନ ସମୟରେ ଅଫର ଦିଆଯାଏ ଏବଂ ଗଢ଼ା ମଜୁରୀ ଉପରେ ଅଫର ଦିଆଯାଏ। ଗଢ଼ା ମଜୁରୀ ନାଁରେ ହଜାର ହଜାର ଟଙ୍କା ନେଇଥାନ୍ତି ବିଭିନ୍ନ ଗହଣା ଦୋକାନୀ। ଏଇ ଦିଗଟିକୁ ଆପଣ କେମିତି ଦେଖିବେ ଯେ ପ୍ରକୃତରେ ଗଢ଼ା ମଜୁରୀ ଯେଉଁ ନେଉଛନ୍ତି ଦୋକାନୀମାନେ, ତାହା ଗ୍ରାହକଙ୍କ ପକେଟକୁ ବାଧିଥାଏ ଏବଂ ତାରି ଉପରୁ କିଛି ହ୍ରାସ କରି ସେମାନେ ରିହାତି ଦେଇ ଆକର୍ଷଣୀୟ ଅଫର ମଧ୍ୟ ଦିଅନ୍ତି?
ଆଚ୍ଛା, ଆପଣ ସେ ଯେଉଁ ଆପଣ ଯାଉଛନ୍ତି ଯେତେବେଳେ ଜୁଏଲାରୀ ସପ୍ ମାନଙ୍କୁ, ଆପଣ ଦେଖୁଛନ୍ତି ମେକିଂ ଚାର୍ଜେସ୍ ଉପରେ ଯେଉଁ ଫ୍ରି ଦେଉଛନ୍ତି, ସେ ମେକିଂ ଚାର୍ଜେସ୍ ଉପରେ ଫ୍ରି ଦେଉଛନ୍ତି, ସେମାନେ ଦେଉଛନ୍ତି ସେଟା ଯେଉଁଗୁରା ଆପଣଙ୍କର ଯେଉଁଟା ଡିଜାଇନ୍ ହେଉଛି, ଯେଉଁ ଜୁଏଲାରୀ, ଯେଉଁ ବ୍ୟାଙ୍ଗେଲ୍ସ ହେଇଗଲା, ଇଏ ହେଇଗଲା, ଯେଉଁଗୁରା ଯେଉଁ ଆପଣଙ୍କର ସେଇ ଯେଉଁ ଜୁଏଲାରୀ ଗୁଡ଼ା ଉପରେ ଡିସକାଉଣ୍ଟ ଦିଆଯାଉଛି। ବଟ୍ ଇନଷ୍ଟ୍ରିଙ୍ଗ ଯେଉଁଟା ଜୁଏଲାରୀ, ଯେଉଁ ଲେବର କଷ୍ଟ ଯେଉଁଥିରେ କମ୍ ରହୁଛି, ସେଥିରେ ଆପଣଙ୍କର ସେଇ ଯୋଗୁଁ ଯେଉଁଟା ତାକୁ କହନ୍ତି ଆପଣ ମେସିନ୍ ମେଡ୍ ଜୁଏଲାରିସ୍, ଯେଉଁଗୁଡ଼ା ମେସିନ୍ ମେଡ୍ ଜୁଏଲାରୀ ଉପରେ ଆମେ ସେଇ ଯୋଗୁଁ ଆପଣ ଦେଖୁଛନ୍ତି ମେସିନ୍ ମେଡ୍ ଜୁଏଲାରୀ ଉପରେ ହ୍ରାସ ଯେହେତୁ ରିହାତି ଦିଆଯାଉଛି ମେକିଂ ଚାର୍ଜେସ୍ ଉପରେ, ବଟ୍ ଇଣ୍ଟ୍ରିକେଟ୍ ଜୁଏଲାରୀ ଉପରେ ସେ ହ୍ରାସ କେବେ ଦିଆଯାଏ ନା। ତ ବଜାରରେ ଯେଉଁ ଆପଣ ଯେଉଁ ଉପଲବ୍ଧ ଦେଖୁଛନ୍ତି, ଯେଉଁ ବଜାର ମାନଙ୍କରେ ଯେଉଁ ଦେଖୁଛନ୍ତି, ଜୁଏଲାରୀ ସପ୍ ମାନଙ୍କରେ ସେମାନେ ଯେଉଁ କହୁଛନ୍ତି ଆମେ 50 30% ରିହାତି ଦେଉଛୁ, ସେଗୁଡ଼ା ମେସିନ୍ ମେଡ୍ ଜୁଏଲାରୀ ଉପରେ ଦିଆଯାଏ।
ଓକେ।
ଜଣେ ଲୋକ ଦୋକାନକୁ ଯେତେବେଳେ ଯିବ, ସେ ଯେଉଁ ସୁନା କିଣୁଛି, ଦୋକାନୀ ତ ବିଭିନ୍ନ ପ୍ରକାର ସୁନା କଥା କହୁଛି, ହଲମାର୍କ କଥା କୁହାଯାଉଛି, 24 କ୍ୟାରେଟ୍, 22 କ୍ୟାରେଟ୍ କୁହାଯାଉଛି, ବିଏସ୍ ମାର୍କ କୁହାଯାଉଛି। ଜଣେ ସୁନାକୁ କେମିତି ବାଛିବ ବା କେମିତି କିଣିବ?
ନିଶ୍ଚୟ, ଆପଣଙ୍କର ଭାରତ ସରକାର ଏବେ ଗୋଟେ ନୂଆ ଆଇନ ପ୍ରଣୟନ କରିଛନ୍ତି, ଯେଉଁଟାକି 2000 ଏବେ ଭାରତରେ 70, 30, 10% ବି ଜୁଏଲାରୀ ସପ୍ ମାନଙ୍କରେ ବିଆଇଏସ୍ ହଲମାର୍କର ଯେଉଁଟା ଯେଉଁ ଇଏର ବିକ୍ରି କରୁନାହାନ୍ତି, ବେସିକାଲି ରୁରାଲ ଅଞ୍ଚଳରେ। ସେ ଯେଉଁ କମ୍ପଲସରି ସରକାର କରିବାକୁ ଯାଉଛନ୍ତି ଯେଉଁ ବିଏସ୍ଆଇ ହଲମାର୍କର ସୁନା ବିକ୍ରି କରିବା ପାଇଁ। ଆଉ ପ୍ରତି ଜୁଏଲାରୀ ସପ୍ରେ ପ୍ୟୁରିଟି ମେସିନ୍ ଲାଗୁଛି, ଯେଉଁଠି ଆପଣଙ୍କର ସୁନାର ପ୍ୟୁରିଟି ଚେକ୍ କରିପାରିବେ କିଣିଲା ପରେ। ତ ଗ୍ରାହକମାନଙ୍କୁ ସେଇ ଯେଉଁ ପ୍ୟୁରିଟି ଚେକ୍ କମ୍ପଲସରି କରିଦିଆଯାଇଛି ସରକାରଙ୍କ ତରଫରୁ। ଆଉ ପ୍ୟୁରିଟି ମେସିନ୍ ଦ୍ୱାରା ଆପଣ ଚେକ୍ କରିପାରିବେ ସୁନାର ଇଏ, ଆଉ ବିଏସ୍ଆଇ ହଲମାର୍କର ସିମ୍ବଲ ସବୁ ରହୁଛି।
ସଂକ୍ଷେପରେ ଆଉ ଏକ ପ୍ରଶ୍ନର ଉତ୍ତର ଚାହିଁବି। ଯେଉଁ ଦର୍ଶକମାନେ ବା ଯେଉଁ ଗ୍ରାହକମାନେ ଯାଉଛନ୍ତି ସୁନା ଦୋକାନକୁ, ତାଙ୍କୁ ଆଜି କ'ଣ ଆଡଭାଇସ୍ କରିବେ ଆପଣ ଧନତେରସରେ?
ନିଶ୍ଚୟ, କାହିଁକି ଯେଉଁମାନେ ସେମାନେ ତ ନିଶ୍ଚୟ କନଜ୍ୟୁମ୍ ବାହାଘର ଯଦି ଇମିଡ଼ିଏଟ୍ ବାହାଘର ଅଛି କି ଯଦି ଆପଣ ଯାଉଛନ୍ତି, ଓବିୟସଲି ସେଠିକି ଆପଣ ତ ରଖିପାରିବେନି, ଆପଣଙ୍କୁ କିଣିବାକୁ ପଡ଼ିବ। ବଟ୍ ଅଳ୍ପ ଅଳ୍ପ କିଣନ୍ତୁ। ଆମର ଯେମିତି ବ୍ରହ୍ମପୁର କନସେପ୍ଟ ଆମେ ଫଲୋ କରୁ, ଯେଉଁଟାକି ଅଳ୍ପ ସ୍ୱଳ୍ପ SIP concept, ସେଇ ହିସାବରେ ଅଳ୍ପ ଯାଇ କିଣନ୍ତୁ, ପଛରେ ଯାଇ କିଣିବେ, କାହିଁକି ପଛରେ ହ୍ରାସ ପାଇଲେ। କିନ୍ତୁ ଯଦି ଫ୍ୟୁଚରରେ ଯଦି ଆପଣଙ୍କର ଅଛି, ତାହେଲେ ଏବେ ଉପଯୁକ୍ତ ସମୟ ନୁହଁ।
ନୁହେଁ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ବାବୁ। କମ୍ ସମୟ ଭିତରେ ଦୀର୍ଘ ଆଲୋଚନା ଆମେ କଲେ, ଗୁଡ଼ାଏ ପଏଣ୍ଟକୁ ଆପଣ ଛୁଇଁଲେ ଯେ ପ୍ରକୃତରେ ସୁନାରେ ଅଧିକ ନିବେଶ କରିବାର ଇଏ ପ୍ରକୃତ ସମୟ ନୁହେଁ। ଆଗକୁ ସୁନା ଦର ହ୍ରାସ ପାଇବାର ସମ୍ଭାବନା ଦେଖୁଛନ୍ତି ବିଶ୍ୱଜିତ ବେହେରା, ଯିଏ ଜଣେ ବଜାର ବିଶେଷଜ୍ଞ।